ଯାତ୍ରୀ ହନ୍ତସନ୍ତ, କୋମାରେ ଇଣ୍ଡିଗୋ। 500ରୁ ଅଧିକ ବିମାନ ବାତିଲ ହେଲାଣି। 10,000 ଟଙ୍କାର ଟିକଟ 80,000 ଛୁଇଁଲାଣି। କିଏ ଜରୁରୀ ମିଟିଂ ପାଇଁ ବାହାରକୁ ଯିବାକୁ ଅପେକ୍ଷା କରିଛି ତ ଆଉ କିଏ ଦେଶ ବାହାରକୁ ଯିବା ଲାଗି, ତ ଆଉ କେହି କେହି ନିଜ ଭବିଷ୍ୟତ ଗଢ଼ିବାର ପ୍ରଥମ ସିଡ଼ି ଚଢ଼ିବାକୁ। କିନ୍ତୁ ଏଠି ସମସ୍ତେ ଚିନ୍ତିତ, କାରଣ ଏମାନଙ୍କ ଉଡ଼ାଣରେ ବାଧକ ସାଜିଛି ଇଣ୍ଡିଗୋ। ଯୁଆଡ଼େ ଦେଖିବେ ଲୋକଙ୍କ କୋଳାହଳ। ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏୟାରପୋର୍ଟ ଆସିଥିବା ଲୋକଙ୍କ ପାଦରେ ବେଡ଼ି ପକାଇଛି ଇଣ୍ଡିଗୋ ବିମାନ। ଆକାଶରେ ଉଡ଼ୁଛି କମ୍, ଏୟାରପୋର୍ଟରେ ଛିଡ଼ା ହେଉଛି ଅଧିକ। ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ, ଲଗାତାର ଚତୁର୍ଥ ଦିନ ପାଇଁ ଠପ୍ ହୋଇପଡ଼ିଛି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ଗତକାଲି ସାରା ଦେଶରେ ଏହାର 500ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଆଜି ମଧ୍ୟରାତ୍ରି ଦିଲ୍ଲୀରୁ ସମସ୍ତ ଘରୋଇ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ, ଯାହାକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଶୁଣନ୍ତୁ କେମିତି ହଇରାଣ ହେଉଛନ୍ତି ଯାତ୍ରୀ।
मैं भुवनेश्वर आया था हर पटनायक की बेटी अर्जय पटनायक की शादी अटेंड करने के लिए, लेकिन आज सुबह 6 बजे का जो फ्लाइट था वो कैंसिल हो चुका है अभी तक। अभी दिन के 12 बज गए और मैं मजबूरी में उबर में जा रहा हूँ 10,000 रुपया से ज़्यादा खर्चा करके कलकत्ता।
ମୋ ଝିଅ ଯାଇଥାନ୍ତା। ସେମାନଙ୍କର ଆକ୍ଚୁଆଲି ଆଜି ରାତି 11:35ରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି। ଏଠୁ ଆମେ 2:40ରେ ଫ୍ଲାଇଟ୍ କରିଥିଲୁ। ଫ୍ଲାଇଟ୍ର ପୋଜିସନ୍ ଯେତେବେଳେ ପଚାରୁଛୁ, ସେମାନେ କିଛି ଉତ୍ତର ଦେବାକୁ ନାରାଜ। କହୁଛନ୍ତି ଫ୍ଲାଇଟ୍ ଡିଲେ, କେତେ ଘଣ୍ଟା ଡିଲେ ଆମେ କହିପାରିବୁନି କହୁଛନ୍ତି। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ତାର କିଛି ଠିକ୍ ଠିକଣା ନାହିଁ କହୁଛନ୍ତି। ଏଣୁ କମ୍ପ୍ଲିଟଲି କାୟସ୍ ସିଚୁଏସନ୍। ଆଉ ଲୋକମାନେ ଭାରି ଅସ୍ତବ୍ୟସ୍ତ ହେଇକି ଏଠି ସେଠି ବୁଲୁଛନ୍ତି। କୌଣସି ଇନଫର୍ମେସନ୍ ନାହିଁ, misleading information they are giving. ଆଉ ଆପଣ ଦେଖିବ ମୋବାଇଲରେ ଯେତେବେଳେ ତାଙ୍କର ଷ୍ଟାଟସ୍ ଚେକ୍ କରାହେଉଛି, ନୋ ଫ୍ଲାଇଟ୍ is available ଦେଖୁଛି।
ଟଙ୍କା ଦେଇ ଟିକେଟ କାଟିଲେ, ହେଲେ ଏବେ ହରଡ଼ ଘଣାରେ ଇଣ୍ଡିଗୋର ଯାତ୍ରୀ। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସମଗ୍ର ଦେଶରେ ସମାନ ସ୍ଥିତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ବା କ୍ରିଉ ରୋଷ୍ଟରିଂ ରୁଲ୍ରେ ପରିବର୍ତ୍ତନ ଅଣାଯିବା ପରେ ପୂରା ଫସିଯାଇଛି ଇଣ୍ଡିଗୋ। କ୍ରିଉ ସଦସ୍ୟଙ୍କ ଅଭାବ ଓ ସିଷ୍ଟମ ସ୍ଲୋ ଡାଉନ୍ ଇଣ୍ଡିଗୋ ପାଇଁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଯାତ୍ରୀମାନେ ସମାନ ସ୍ଥାନକୁ ଯିବା ପାଇଁ ବିକଳ୍ପ ଭାବେ ଅନ୍ୟ ବିମାନ କମ୍ପାନୀରେ ଟିକେଟ୍ ବୁକ୍ କରିବାକୁ ଚାହୁଁଥିବା ବେଳେ ଟିକେଟ୍ ଦର ଆକାଶଛୁଆଁ ହୋଇଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ 5ରୁ 10 ଗୁଣା ବୃଦ୍ଧି ପାଇଛି। ଅର୍ଥାତ୍ 10ରୁ 20 ହଜାର ଥିବା ଟିକେଟ୍ ଦର ସିଧା 80,000 ଛୁଇଁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
तो 2 बजे की फ़्लाइट थी हमारी डायरेक्ट जयपुर की। फिर एकदम से जब चल रहे थे तब पता मैसेज आया कि भाई फ़्लाइट कैंसिल हो गई है। अब और कोई दूसरी एयरलाइंस में देख रहे हैं तो वो 35,000 कुछ रुपये की बता रही है।
कितना पैसा?
35,000 कुछ रुपए शो कर रहा है ऑनलाइन जयपुर का।
हाँ, भुवनेश्वर से। हाँ,
तीन जने 1,05,000 रुपये कौन देगा? तो बड़ा इशू हो गया।
पर हेड 35।
पर यस, पहले 12,000 कुछ था।
पहले कितना था?
पुरी जगन्नाथ आए थे ना, हम दर्शन करने आए थे, तो वाया दिल्ली मेरी आगे जम्मू की फ़्लाइट थी। अब वो तो कैंसिल हो गई, पूरा शो कैंसिल दिखा रहा है। बट the thing is कि इस टाइम पे बाकी एयरलाइंस को सपोर्ट करना चाहिए ना। जैसे ही कैंसलेशन का मैसेज आया, एयर इंडिया ने मतलब 5 टाइम्स बढ़ा दिया। कहीं 7-8 थाउजेंड का रेट आ रहा था, राइट now 40,000 है फ्लाइट का अभी का, आज की डेट का। तो कितने टाइम्स बढ़ा दिया था। मतलब उनको सपोर्ट करना चाहिए कि जितना भी प्रॉब्लम हुआ है एटलीस्ट रेट्स तो सेम रखो। उन्होंने इतना बढ़ा दिया कि हम क्या करें अब। और ट्रेन्स भी सारा रिग्रेट ऑप्शन है। अब मेरे को जम्मू जाना है, वाया दिल्ली जाना है, तो सारी फ़्लाइट्स कैंसिल हैं।
ମୁଁ ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ନେଇକି ଯାଇଛି, ମୋର କନେକ୍ଟିଂ ଫ୍ଲାଇଟ୍ ବି ଅଛି। ଏଇଟା ମିସ୍ ହେଇଗଲେ ମୁଁ କେମିତି ଯିବି? And I feel, listen, airlines can go through problems, fine, Indigo is going through problems now, Air India has gone through problems before. The most important thing is, what is aviation ministry doing? Are they fining this company? Are they making sure that this problem doesn't happen again? That is more important.
ଆପଣ କୋଉଠିକି ଯାଇଥାନ୍ତେ?
ମୁଁ ସିଙ୍ଗାପୁର ଯିବି ଆଉ ମୋର ଫ୍ଲାଇଟ୍ଟା କାଲିକି ଅଛି ବମ୍ବେଠୁ, ବଟ୍ ବମ୍ବେର କିଛି ବି ଫ୍ଲାଇଟ୍ ଯାଉନି, କୁଆଡ଼ୁ ବି ଯାଉନି। And worst part is we only have Indigo and Air India as options, and Air India flights are ridiculously expensive. ଏତେ ପଇସା କାହା ପାଖରେ ଅଛି? କିଏ କାହିଁକି ଏମିତି ସ୍ପେଣ୍ଡ କରିକି ଯିବେ? ₹80,000 for one way ticket is a joke.
କେତେ ଥିଲା ମ୍ୟାଡ଼ାମ୍ ଟିକଟ ତା ପୂର୍ବରୁ? ବର୍ତ୍ତମାନ ଯେଉଁ 80,000 ହେଇଯାଇଛି।
ଦେଖୁଥିଲି, ଫର୍ଷ୍ଟଲି ତ ₹20,000 ଦେଖାଉଥିଲା। While I'm booking, firstly it tells me flight is not available, and when I look for more flights, 50, 60, 80, it's climbing.
ସେପଟେ ଇଣ୍ଡିଗୋର ଅବ୍ୟବସ୍ଥାକୁ ନେଇ ସମଗ୍ର ଦେଶରେ ବିବାଦ ମୁଣ୍ଡ ଟେକୁଥିବା ବେଳେ ସଂସ୍ଥା ଏକ ବିବୃତ୍ତି ଜାରି କରିଛି। ସମସ୍ତ ଯାତ୍ରୀଙ୍କୁ କ୍ଷମା ମାଗିବା ସହ ସେମାନଙ୍କୁ ଖାଦ୍ୟ, ହୋଟେଲ ଓ ରହଣି ଏବଂ ପରବର୍ତ୍ତୀ ଉପଲବ୍ଧ ବିମାନ ବିକଳ୍ପରେ ସହାୟତା କରିବା ସହ ଆବଶ୍ୟକ ସ୍ଥଳେ ପୂର୍ଣ୍ଣ ଟଙ୍କା ଫେରସ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।